ଆଜିର ଭିଡିଓଟା ଟିକେ ଲଙ୍ଗ ଅଛି, ଆଉ ଶେଷ ଯାଏଁ ଦେଖିବେ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ନମସ୍କାର ସାଙ୍ଗମାନେ, ଆଜି ହଉଛି ମୋ ବଡ ଶ୍ୱଶୁରଙ୍କ ଶ୍ରାଦ୍ଧ। ଏପଟେ ରୋଷେଇ ଚାଲିଛି, ଏପଟେ ନନା ଆସିକି ପିଣ୍ଡ ପକେଇ ଦେଲେଣି। ପ୍ରଣାମ କରିସାରିଲା ପରେ ନନା ଆମ ସମସ୍ତଙ୍କୁ ଅକ୍ଷତ ଦେଇଥିଲେ। ତାପରେ ଚକୁଳି ପିଠା ହେଇଥିଲା, ନଣନ୍ଦ ମାନେ ବସି ଖାଇଥିଲେ। ପୁତୁରା ବୋହୂ ମାନେ ମିଶିକି ରୋଷେଇ ତ ସାରି ଦେଇଥିଲେ। ତାପରେ ଖିଆ ପିଆ ଆରମ୍ଭ ହେଇଯାଇଥିଲା। ଆଉ ରୋଷେଇରେ ଆମ ଘରେ ଆଜି କଣ କଣ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି। ଆଜି ଘାଣ୍ଟ ହେଇଥିଲା, ଭେଜି ବାଇଗଣ ତରକାରୀ ହେଇଥିଲା, ଆଉ ଶାଗ ଭଜା, ହରଡ଼ ଡାଲି, ବିରି ଡାଲି ବି ସୁଦ୍ଧା ହେଇଥିଲା। ପୂର୍ବରୁ ଯୋଉ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ହେଇଥିଲା, ସେଥିରେ ବିରି ଡାଲି ହେଇଥିଲା। ଆଉ କେତେ ଜଣ କମେଣ୍ଟ ଦେଇଥିଲେ ଶ୍ରାଦ୍ଧରେ ବିରି ଡାଲି ହୁଏନି। ହଁ ଆଜ୍ଞା, ଆମ ଆଡେ ହୁଏ, କାହିଁକିନା ଆମ ସମସ୍ତେ ବିରି ଡାଲି ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଆମ ଶ୍ରାଦ୍ଧରେ ସମସ୍ତଙ୍କ ପାଇଁ ବିରି ଡାଲି ହେଇଥାଏ, ଆଉ ହାଣ୍ଡି ପିଣ୍ଡରେ ବି ବିରି ଡାଲି ଦିଆ ହେଇଥାଏ। ସମସ୍ତେ ବନ୍ଧୁବାନ୍ଧବ ଖାଇସାରିଲା ପରେ ଆମେ ନଣନ୍ଦ ଭାଉଜ ସମସ୍ତେ ମିଶି ଖାଇ ଦେଇଥିଲୁ। ତାପରେ 4ଟା ବାଜିଲେ ତେବେ ବର୍ଷା ପଳେଇ ଆସୁଛି। ଲୁଗାପଟା ତୋଳି ସାରିଲା ପରେ ସମସ୍ତେ ବାହାରି ଯାଇଥିଲୁ ନଈକି ବାସନ ମାଜିବା ପାଇଁ।
ଆଉ ବାସନ
ମାଜି ନଦୀରୁ ଫେରି ସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ଦେଖୁନାହାନ୍ତି, ଏଠି ମୋର କୁନିଆ ତୁଣି ମୋବାଇଲ ଦେଇ କେମିତି ନାଚ କରୁଛି। ଆଉ ତାପରେ ସନ୍ଧ୍ୟାବେଳେ ବାବୁ ନଣନ୍ଦ ମାନଙ୍କ ପାଇଁ ତରଭୁଜ କାଟି ଦେଇଥିଲେ, ଆଉ ମତେ କହିଲେ, ନେଇଯା, ନାନୀ ମାନଙ୍କୁ ଦେବୁ, ସମସ୍ତେ ଖାଇବେ। ସତରେ ସାଙ୍ଗମାନେ, ଯୋଉଦିନ ନଣନ୍ଦ ମାନେ ଘରକୁ ଆସିଥିବେ, ଭାରି ଭଲ ଲାଗେ, ଘରଟା ପୁରୀରେ ବୁଲା ଭଳିଆ ନଣନ୍ଦ ମାନେ ତରଭୁଜ ଦେଖିକି କହୁଛନ୍ତି, ଆମେ ଏ ଲାଗେ ଚା ପିଇଲୁ, ପୁଣି ତରଭୁଜ ଖାଇବୁ?
ତାପରେ
ମାନେ ହଁ, ବିଟ ଲୁଣ ପକେଇ ଖାଇଦିଅ, ଦେଖିବ କିଛି ହବନି। ତାପରେ ରାତିରେ ସମସ୍ତେ କଣ ଖାଇବେ ଲାଗି ପଡିଥିଲେ ତିଆରି କରିବା ପାଇଁ। ଆଉ ନଣନ୍ଦ ମାନେ ମୋର ରାତିରେ ଅର୍ଡର ଦେଇଥିଲେ, ଆମ ପାଇଁ ଆଜି ପୁରୀ ତରକାରୀ କରିବ। ଆଉ ସମସ୍ତେ ମିଶିକି କିଏ ଅଟା ଦଳି ଦେଲେଣି, କିଏ ପୁରୀ ବେଲି ଦେଲେଣି, କିଏ ପୁରୀ ଛାଣି ଦେଲେଣି। ଏମିତି ସମସ୍ତେ ମିଶି ମିଶାକି ସବୁ କାମ କରିଦେଲେ ନା ଜଲ୍ଦି ହେଇଯାଏ। ଆଉ ଆମର କେହି ବି ବସନ୍ତିନି, କେହି ଥାପୁଡ଼ା ବି ମାରନ୍ତି। ତାପରେ ପୁରୀ ତରକାରୀ ଖାଇସାରିଲା ପରେ ଆସିଥିଲା ଆଇସ୍କ୍ରିମ, ସମସ୍ତେ ଗୋଟେ ଗୋଟେ ଖାଇଥିଲେ। ତାପରେ ଘରକୁ ବିଦା ହେବା ସମୟ ହେଇଯାଇଥିଲା। ନଣନ୍ଦ ମାନେ ଯେତେବେଳେ ଯାଉଥିଲେ, ମାନେ ହଇଲୋ, ବାପ ଘରୁ ଯାଉଛ, ଟିକେ କାନ୍ଦୁ ନା, ଖାଲି ଖାଇ ପିଇ ଦେଇକି ପଳଉଛ। ଆଜିର ମିନି ବ୍ଲଗଟା ଆପଣମାନଙ୍କୁ ଯେ ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।